ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ଟା ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ତ ବହୁତ ଦିନ ପରେ ଏବେ ଟିକେ ଟିକେ ଷ୍ଟାର୍ଟ କରୁଛି ଭିଡ଼ିଓ, ଚେଷ୍ଟା କରୁଛି ଆପଣମାନଙ୍କୁ ଦେବା ପାଇଁ। ତ ପୂର୍ବରୁ ଆପଣମାନେ ଆମର ରାକ୍ଷୀ ବ୍ଲଗ୍ ଦେଖିଥିଲେ, ତାପରେ ମୋ ଆନିଭର୍ସରୀ ବ୍ଲଗ୍ ବି ଦେଖିଥିଲେ, ତ ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜନ୍ମାଷ୍ଟମୀର ଗୋଟେ ଛୋଟିଆ ବ୍ଲଗ୍। ଆପଣମାନେ ଜାଣିନଥିବେ ପ୍ରାୟ, ମୋର ପ୍ରକୃତରେ ଆଣ୍ଠୁଆ ଗୋପାଳ ନଥିଲେ, ସେଥିପାଇଁ ମୁଁ କେବଳ ମନ୍ଦିରରେ ଯାଇକି ପୂଜା କରିନିଏ। କିନ୍ତୁ ଏଇ ବର୍ଷ ପ୍ରଭୁଙ୍କ ଆଶୀର୍ବାଦରୁ ଆଣ୍ଠୁଆ ଗୋପାଳ ମୋ ଘରକୁ, ସରି, ଆମ ଘରକୁ ଆସିଛନ୍ତି। ତ ସେଥିପାଇଁ ସେ କେମିତି ଆସିଲେ, କେମିତି ପ୍ରାଣ ପ୍ରତିଷ୍ଠା ହେଲେ, କେମିତି ପୂଜା କଲେ, ସେଇଟା ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓରେ ଯଦି କେଉଁଠି ଟିକେ କିଛି କମି ଥାଏ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ କରିଥାଏ, ତାହେଲେ କ୍ଷମା କରିବେ। ଆଉ ଯଦି ଅଧିକ କ'ଣ ହେଇପାରିଥାନ୍ତା, ମୋତେ ମଧ୍ୟ ସେୟାର କରିବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ, let's start the video.
Friends, ଏଇ ଭିଡ଼ିଓଟା ହେଉଛି ଜନ୍ମାଷ୍ଟମୀ ପୂର୍ବ ଦିନର। ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ଆମ ଘରେ ଆଣ୍ଠୁଆ ଗୋପାଳ ନଥିଲେ, ସେଥିପାଇଁ ମୁଁ ଯାଇକି ମାର୍କେଟରୁ, ଆମର ଲୋକାଲ୍ ମାର୍କେଟରୁ କିଣିକି ଆଣିଲି ଆଣ୍ଠୁଆ ଗୋପାଳ। ଆଉ ଏଇଠି ଦେଖନ୍ତୁ, ମୁଁ ବାହାରେ ଧରିକି ଠିଆ ହେଇଛି ଆଉ ମୋ ପୁଅ ତାଙ୍କୁ ବନ୍ଦାପନା କରିକି ନେଇଯାଉଛି। ଯେହେତୁ ସେ ତ ପ୍ରାଣ ପ୍ରତିଷ୍ଠା ହେଇନାହାନ୍ତି, ପ୍ରାଣ ପ୍ରତିଷ୍ଠା ତ ପଛରେ ହେବେ ଜନ୍ମାଷ୍ଟମୀ ଦିନ। ତେଣୁ ଏଇଠି ଦେଖନ୍ତୁ, ପୁଅ ଖାଲି ନର୍ମାଲ୍ ଆମର ଆଳତି କରିକି ଟିକେ ନେଇଯାଉଛି ଆଣ୍ଠୁଆ ଗୋପାଳଙ୍କୁ ଘର ଭିତରକୁ। ତ ସମସ୍ତେ ଆମ ଘରେ ବହୁତ ଖୁସି ଅଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯାହା ହଉ ଫାଇନାଲି ଆଣ୍ଠୁଆ ଗୋପାଳ ଆମ ଘରକୁ ଆସିଗଲେ। ସାଙ୍ଗମାନେ, ଏଇଠି ଘଣ୍ଟାରେ ଦେଖନ୍ତୁ, ହେଇଗଲାଣି ପୁରା ଠିକ୍ଠାକ୍ ରାତି 12ଟା। ଆଉ ବାହାରେ ହାଲକା ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। କିନ୍ତୁ ରାତିରେ ମୁଁ ବାହାରକୁ ଯାଇକି ବର୍ଷାର ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିପାରୁନି। ଦେଖନ୍ତୁ, ଘଣ୍ଟାରେ ହେଉଛି ରାତି 12ଟା ହେଇଛି। ଆଉ ବ୍ୟାକଗ୍ରାଉଣ୍ଡରେ ବି ରାତିର ସାଉଣ୍ଡଟା ବି ଯଦି ଆପଣ ଧୀରେ ସେ କାନେଇବେ, ତାହେଲେ ନିହାତି ଆସୁଥିବ, ଶୁଣିପାରିବେ ଆପଣମାନେ। ରାତି 12ଟା ହେଇଗଲାଣି ଆଉ ଜନ୍ମାଷ୍ଟମୀରେ ପ୍ରଭୁ ଆଣ୍ଠୁଆ ଗୋପାଳ ଜନ୍ମ ହେଇଗଲେଣି ଆମର କାହ୍ନା। ତ ହାପି ବାର୍ଥଡେ କାହ୍ନା। ତ ଚାଲନ୍ତୁ, ମୁଁ କେମିତି ଆଣ୍ଠୁଆ ଗୋପାଳଙ୍କୁ ପ୍ରାଣ ପ୍ରତିଷ୍ଠା କଲି ଆଉ କ'ଣ କେମିତି କଲି, ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣମାନେ ଦେଖନ୍ତୁ। କାହ୍ନୁ ନାହିଁ ନାହିଁ କରିଦେବ, ଗାଧୁ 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 ଗାଧୁ। ରାତି 12ଟାରେ ଆସିଛି କାହ୍ନୁ ମୋର। ଗାଧେଇ ପଡ଼ିଲାଣି କାହ୍ନୁ, ଗାଧେଇ ପଡ଼ିଲା। ପଦ ପଦ। ହଁ, କାହ୍ନୁ ମୋର ଗାଧି ପଇଲେ, ସୁନା ମୋର। କାହ୍ନୁ ମୋର ଗାଧୁ କରିଦେଲେ, କାହ୍ନୁ ମୋର ଗାଧୁ କରିଦେଲେ, କାହ୍ନୁ ମୋର ଗାଧୁ କରିଦେଲେ, କାହ୍ନୁ ମୋର ଗାଧୁ କରିଦେଲେ। ହେଇଗଲା। ହେ ଛୁନା, ହେ ଛୁନା, ହେ ଛୁନା, ହେ ଛୁନା, ଡ୍ରେସ୍ ପିନ୍ଧିବା। ଏ ଛୁନା, ଡ୍ରେସ୍ ପିନ୍ଧିଦବ, ଡ୍ରେସ୍ ପିନ୍ଧିଦବ, ଡ୍ରେସ୍। କେତେ ସମୟ କସରତ କଲା ପରେ ଏଠି ଦେଖନ୍ତୁ, କାହ୍ନୁ ମୋର ସଜ ହେଇଗଲା ଫାଇନାଲି। ହାପି ବାର୍ଥଡେ କାହ୍ନା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ତ ବାବା, ମାମା, ଭାଇ ତରଫରୁ।
लाल की जय हो नंद लाल की, जय यशोदा लाल की।